ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ତ ବାଲେଶ୍ୱରରେ ଅଛି। ସକାଳୁ ଉଠି ଟିକେ ବାଡ଼ିଆଡ଼େ ବୁଲି ଆସିଲି। ତାପରେ ବ୍ରସ୍ କରି ଟିକେ ଚାହା ଆଉ ବିସ୍କିଟ୍ ଖାଇଦେଲି। ଖାଇସାରିଲା ପରେ ଦେଖନ୍ତୁ, ଗାଈ ଧୂଆଁ ହେଉଥିଲା, ମୁଁ ଯାଇ ଟିକେ ଦେଖିଦେଲି। ଆଉ ତାପରେ ବାଡ଼ିରେ ବୁଲିଲି, ବହୁତ ସାରା ଗଛ ପତ୍ର ଲଗା ହେଇଛି, ମୋତେ ବଢ଼ିଆ ଲାଗିଲା। ସେଠୁ ଆସିଲା ପରେ ଆମ ଛୁଆ ଦୁଇ ଜଣ ନନାଙ୍କ ସହିତ ଯାଇକି ବରା, ଇଡ଼ଲି, ତରକାରୀ ସବୁ ଆଣିଛନ୍ତି, ଆମେ ମିଶିକରି ଖାଇଦେଲୁ। ଖାଇସାରିଲା ପରେ ପୁଣି ଇଲିସି ମାଛ ଆଉ ଚିଙ୍ଗୁଡ଼ି ଆସିଥିଲା, ତାକୁ ସବୁ ଧୁଆ ହେଇଗଲା। ନାନୀ ବର୍ତ୍ତମାନ ରୋଷେଇ କରିବା ପାଇଁ ପ୍ରିପାରେସନ୍ ଚଲେଇଛି। ଆଉ ଏଠି ମୁଁ ଟିକେ ଭାଜିଦେଲି ମାଛଟା। ଭଜା ସରିଲା ପରେ ଆମେ ଟିକେ ଭଜା ମାଛ ବି ଟିକେ ଖାଇଦେଲୁ। ଖାଇସାରିଲା ପରେ ମାଛ ଝୋଳ, ଚିଙ୍ଗୁଡ଼ି ଭଜା ଆଉ ଚିଙ୍ଗୁଡ଼ି ବଡ଼ି ଛେଚା ଆଉ ଶାଗ, ଆଳୁ ବାଇଗଣ ବଡ଼ି ତରକାରୀ, ଆଳୁ ଚୁଲିରେ ପୋଡ଼ା ହେଇକି ତାର ଭର୍ତ୍ତା ଆଉ ପାମ୍ପଡ଼ ସବୁ ହେଇଛି। ଆମେ ସବୁ ଖାଇଦେଲୁ। ଏତେ ଖାଇଦେଲୁ ଯେ ପେଟ ଫୁଲ୍ ହେଇଗଲା। ଆଉ କିଛି ନ ଖାଇ ସନ୍ଧ୍ୟାବେଳେ ଟିକେ ଚାହା ପିଇଦେଲୁ। ପିଲାମାନେ ଚାଉମିନ, ପିଜା, ବର୍ଗର ସବୁ କରି ଖାଇଲେ। ଆଉ କିଛି ଖାଇ ହେଲା ନାହିଁ ଆମେ।